ଓମ୍ ସାଇରାମ, ସମସ୍ତଙ୍କୁ ଶୁଭ ରାତ୍ରି। ମାନେ ଆଉ ଆଜି ମୁଁ ପଳେଇ ଆସିଲି ଗୋଟେ ଜାଗାକୁ, ଏମିତି ଗୋଟେ ଜାଗା ଯେ ସେଇ ଜାଗାକୁ ଯିଏ ବି ଆସିଲେ ତା ମନ ପବିତ୍ର ଆଉ ସବୁ ତାର ପବିତ୍ର, ସିଏ ବି ପବିତ୍ର ହେଇଯାଏ। କାହିଁକିନା ଏମିତି ଗୋଟେ ଜାଗା, ଯାହାର ବି ମନ ଅସ୍ଥିର ଥାଏ, ମାନେ ମନ ଗମ୍ଭୀର ଥାଏ କି ଯାହା କିଛି ଦୁର୍ବଳତା ଥାଏ କି ଯାହା କିଛି ସମସ୍ୟା ଥାଏ କି, ସେଇ ସମାଧାନର ରାସ୍ତା ଗୋଟିଏ ଜାଗା, ସିଏ ହେଉଛି ଜଗତର ନାଥ ଜଗନ୍ନାଥ। ପୁରୀ ବଡ଼ଦାଣ୍ଡରେ ମୁଁ ଏବେ ଅଛି। ଆଉ ଦେଖୁଥିବେ ମୋ ମୋବାଇଲ ଯେହେତୁ କାଲି ମୋବାଇଲ ଖରାପ ହେଇଯାଇଥିଲା, ବନା ହେଇଛି, ଯେହେତୁ ମୋବାଇଲ ମୋର ପ୍ରୋବ୍ଲେମ୍ ଅଛି ଆଉ ମୋବାଇଲ ଟୋଟାଲ୍ ଅନ୍ ହେଉନି କି କଥା ବି ହେଇ ହେଉନି, ଆଉ ସେଥିଯୋଗୁରୁ କାହା ସାଙ୍ଗରେ କଣ୍ଟାକ୍ଟ କରି ହେଉନି, କଥା ହେଇପାରୁନି। ମୁଁ ଏମିତି ଯେ ସକାଳ ମୁଁ କାଲି ମେଡ଼ିକାଲରେ ଯେତେବେଳେ ଥିଲି ମୋତେ ବହୁତ ଦୁଃଖ ଲାଗିଲା, କାହିଁକି ନା ଏମିତି ଯେ ମୋର ଏମିତି ଦେହ ଖରାପ ହେଇଯାଉଛି, କିଏ ନେଉଛି କିଏ ଆଣୁଛି, ଟେକିକିରି ନେଇଥାଉଛନ୍ତି ଆଣୁଛନ୍ତି, ମୋ ପାଇଁ ବହୁତ ବ୍ୟସ୍ତ ବ୍ୟବସ୍ତ ହେଇଯାଉଛନ୍ତି। ସେଠି ମୋତେ ବହୁତ ଦୁଃଖ ଲାଗିଲା। ଆଉ ମୁଁ ଭାବିଲି ସକାଳୁ 6:30 ଯାଏଁ ଶୋଇଥିଲି ଘରେ, 6ଟାକୁ ଉଠିଲି, ଉଠିକିରି 6:30କୁ ଉଠିକିରି ଗାଧେଇଲି। ଏମିତି ଗୋଟେ ମୋର ମନ କାହିଁକି ହେଲା, ମୁଁ ଟିକେ କୁଆଡ଼େ ବି ବାହାରକୁ ପଳେଇବି, ଘର ଭିତରେ ରହିବିନି। ଘରେ ଯଦି ରହିବି କାହିଁକିନା ବହୁତ ମୋତେ ପ୍ରୋବ୍ଲେମ୍ ସମସ୍ୟା ଆସୁଛି, ସେଥିଯୋଗୁରୁ ମୁଁ ବାହାରକୁ ଟିକେ ପଳେଇବି ବୋଲି ଭାବିଲି। ସେଇଠୁ କ'ଣ କଲି, ଉଠିଲି, ଉଠିକିରି ଆମର ଗୋସାଇଁ ମହାପ୍ରଭୁ ଫୋନ୍ କଲି। ଫୋନ୍ କରିକିରି କହିଲି ମୋତେ ଟିକେ ଆସିକି ସଂକଳ୍ପ କରିଦେବେ। ମୁଁ ଦେଖୁଥିବେ ସଂକଳ୍ପ ବି ହେଇଯାଇଛି। ଆଉ ସଂକଳ୍ପ ହେଇକିରି ବାହାରିଲି ମାନେ ମାର୍କେଟରେ ଆମର ନୃସିଂହ ମନ୍ଦିରକୁ। ଦୀପ 3ଟା ବଡ଼ ଦୀପ ଆଉ ଜଡ଼ା ବୋଟଲ ବି ଧରିଲି, ଧରିକି ନୃସିଂହ ମନ୍ଦିର ଦେଖି ବାହାରିଥିଲି ଆସିବା ପାଇଁ। କିନ୍ତୁ ନୃସିଂହ ମନ୍ଦିରକୁ ନ ଯାଇକିରି ବସ୍ ଷ୍ଟପ୍କୁ ଗଲି, ମାନେ ବସ୍ ଷ୍ଟାଣ୍ଡକୁ ଯାଇକିରି ସେଇଠି ଦେଖିଲି। ବାବୁ କହିଲି ପୁରୀ ଯିବା ହାରି? ସେ କହିଲା ହଁ, ଏସି ବସ୍ ଗୋଟେ ଅଛି, ସେ ଯିବ 12:10ରେ, ଆଉ ସେ ବସ୍ରେ ପଳେଇବା। କିନ୍ତୁ ସେ ବସ୍ରେ ମୁଁ ପଳେଇ ଆସିଲି, କଣ୍ଟାକ୍ଟ କାହାକୁ କରିହେଲାନି, କାହିଁକି ନା ମୋବାଇଲ ମୋର ଟୋଟାଲ୍ ଅନ୍ ଆକା ହେଲାନି। ମୋବାଇଲ ଯେହେତୁ କାଲି ବନେଇକିରି ଅଣା ହେଇଛି, ଆଉ ଏମିତି ପ୍ରୋବ୍ଲେମ୍ ହେଇଗଲା, ଟୋଟାଲ୍ ଅନ୍ ବି ମୋବାଇଲ ହେଲାନି। ଟିକେ ବି ଅନ୍ ହେଇଯାଉଥାଏ, ତାପରେ ସୁଇଚ୍ ଅଫ୍, ଟୋଟାଲ୍ ବି ଅନ୍ ହେଇଯାଉଥାଏ, ସୁଇଚ୍ ଅଫ୍, ଏମିତି ହେଇକି ଚାଲିଲା ମୋବାଇଲ। ଟୋଟାଲ୍ କଥା ବି କାହା ସାଙ୍ଗରେ ହେଲାନି, କଣ୍ଟାକ୍ଟ ହେଇପାରିଲାନି। ସକାଳ 8ଟାରେ ଯେହେତୁ ମୁଁ ଅପାର ମୋବାଇଲରେ ଭାଇନା ସାଙ୍ଗରେ କଥା ହେଇଥିଲି, ଝିଅ ସାଙ୍ଗରେ ବି କଥା ହେଇଥିଲି, ଆଉ ସେତିକି କଥା ହେଇଛି ତାଙ୍କମାନଙ୍କ ସାଙ୍ଗରେ, ତାଙ୍କେ ବି କିଛି ଜାଣିପାରିଲେନି, କାହିଁକିନା ମୁଁ ହଠାତ୍ ହଠାତ୍ ଏମିତି ପଳେଇ ଆସିବି, ସେମାନେ ବି କିଛି ଭାବିନଥିଲେ। କିଏ ବି ବ୍ୟସ୍ତ ହୁଅନି, ମୁଁ ବହୁତ ଭଲ ଜାଗାରେ ଅଛି, ପୁରୀ ବଡ଼ଦାଣ୍ଡରେ ଏବେ ଅଛି। ସେଇଠି ମୋ ପୁଅ ରୁଦ୍ର ଅଛି ମୋ ସାଙ୍ଗରେ, ତ ମୋ ପୁଅ ଅଛି, ମୋତେ କିଛି ଟେନସନ୍ ନାହିଁ। ସେଥିଯୋଗୁରୁ ମାଆ ପୁଅ ଯାକ ପଳେଇ ଆସିଲୁ। ତାର ଦେଖୁଥିବେ ସ୍କୁଲ ଟ୍ୟୁସନ୍ ବନ୍ଦ ହେଲେ ବି ଧରିକି ତାକୁ ପଳେଇ ଆସିଲି, ଆଉ ମିଶିକିରି ମାଆ ପୁଅ ଯାକ ପଳେଇ ଆସିଛୁ। ମୋବାଇଲ ମୋର ଏପଟେ ଖରାପ, କଣ୍ଟାକ୍ଟ ତା ସାଙ୍ଗରେ ହେଇପାରୁନି, କଥା ବି ହେଇପାରୁନି। ଆଉ ସମସ୍ତେ ଭିଡ଼ିଓ ମାଧ୍ୟମରେ ଜାଣିଦିଅ ଆମେ ମାଆ ପୁଅ କେଉଁଠି ଅଛୁ, ଆଉ ବହୁତ ଭଲରେ ଅଛୁ। ଆଉ ଏମିତି ଯେ ଗୋଟେ ସ୍ଥାନରେ ଅଛୁ ଯେମିତିକି ବହୁତ ସୁରକ୍ଷିତ ସ୍ଥାନ। ସେଇ ସ୍ଥାନରେ ମାନେ କୌଣସି ଝିନଝଟ ନଥାଏ, ଟେନସନ୍ ନଥାଏ, ପ୍ରୋବ୍ଲେମ୍ ନଥାଏ କି ଅସୁବିଧା ବି ନଥାଏ। ଏମିତି ଗୋଟେ ଜାଗାରେ ମୁଁ ଅଛି, ସିଏ ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥଙ୍କ ପାଖରେ ମୁଁ ଅଛି। ଆଉ ଯେହେତୁ ସ୍ନାନ ପୂର୍ଣ୍ଣିମା ତ କାଲି ଗଲା, ଆଜି ଯେହେତୁ ଅଣସର ଘରେ ପଡ଼ିଛନ୍ତି ପ୍ରଭୁ, ଆଉ ସେଥିଯୋଗୁରୁ ପ୍ରଭୁଙ୍କୁ ଦର୍ଶନ ପାଇଲୁ, କିନ୍ତୁ ପାଇଲୁନି ଏମିତି ଅଣସର ଘରେ ଯେହେତୁ ପଡ଼ିଛନ୍ତି, ତାଙ୍କର ପ୍ରତିମାଙ୍କୁ ଦର୍ଶନ କରିକିରି ପାଖକୁ ଗଲି, ବହୁତ କାନ୍ଦି ପକେଇଛି। ମୋ ଦେହ ମଧ୍ୟ ବହୁତ ଭଲ ନାହିଁ। କେତେବେଳେ ତ ମୋ ଦେହ ଭଲ ନାହିଁ ସେ ବିଷୟରେ ମୁଁ ଭଗବାନଙ୍କୁ କେବେ ମୋ ପାଇଁ କିଛି ମାଗେନି, କିନ୍ତୁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ଆଉ ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ। ମୁଁ ଏତିକି ସବୁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରେ। ଆଉ ମୁଁ ଯେଉଁଠି ଅଛି ଭଲ ଜାଗାରେ ଅଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଉଛି ଜୟ ଜଗନ୍ନାଥ। ଆଉ ଦେଖୁଥିବେ ମା ପୁଅ କୁଆଡ଼େ ଯାଇନୁ, ଆଉ ଯଦି ମା ପୁଅ ଆମେ କୁଆଡ଼େ ଯାଇଛୁ ଭାରି, ମାନେ ନିଖୋଜ ହେଇଯାଇଛୁ, ସିଏ ହେଉଛି ପୁରୀ ବଡ଼ଦାଣ୍ଡ। ଆଉ ପୁରୀ ବଡ଼ଦାଣ୍ଡରେ ଆମେ ଅଛୁ ବର୍ତ୍ତମାନ ଆମେ। ଆଉ ଦେଖିଲେ, ଆଉ ମୁଁ ଏବେ ଦେଖାଇ ଦେଉଛି, ଏଠି ତ ପ୍ରଭୁ ମଧ୍ୟ ଅଛନ୍ତି, ମୁଁ ଦେଖେଇ ଦେଉଛି, ତାପରେ ମନ୍ଦିର ଦର୍ଶନ କରେଇ ଦେଉଛି, ଆପଣମାନେ ଦର୍ଶନ କରିବେ। ମୁଁ ସୁରକ୍ଷିତରେ ଅଛି, ଆଉ ମୁଁ ଯିବି, ଆଉ ଯେତେବେଳେ ମୋ ଇଚ୍ଛା ହେବ ମୁଁ ସେତେବେଳେ ଯିବି, କାହିଁକି ନା ମୋ ମନ ପୁରା ଅସ୍ଥିର, ମୋ ମନ କିଛି ବି ଭଲ ଲାଗୁନି। ସେଥିଯୋଗୁରୁ ମୁଁ ଭାବୁଛି ବହୁତ ସମୟ କଟେଇବି ପ୍ରଭୁଙ୍କ ପାଖରେ। ଦେଖିବା ମୁଁ କେତେବେଳେ ଯାଉଛି, କ'ଣ ହେଉଛି। ଆଉ ମୋ ମୋବାଇଲକୁ କିଛି ବି ଗ୍ୟାରେଣ୍ଟି ନାହିଁ, ସେଥିଯୋଗୁରୁ ମୁଁ ଏବେ ବହୁତ ଚେଷ୍ଟା କରିକିରି ମୋବାଇଲଟାକୁ ଜଣକୁ ହେଲ୍ପ କରିକି ମାଗିକିରି ଏତିକି ମୁଁ ଭିଡ଼ିଓ ବନେଇ ଦେଇଛି। ଆଉ ଆପଣମାନେ ସୁରକ୍ଷିତ, ମୁଁ ସୁରକ୍ଷିତରେ ଅଛନ୍ତି, ଆଉ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରୁଛି, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଆଉ ମୁଁ ଭଲରେ ଅଛି ଜାଣିଦିଅନ୍ତୁ।
କୋଉ ବାଟେ ଯାଅ ସେ ବାଟେ।